ସେ ଯେତେବେଳେ ଝିଅ ହେଇ ଏଇ ଘରେ ଥିଲା, ଏ ଘରର ମାନ ସମ୍ମାନ ରକ୍ଷା କରୁଥିଲା, ଆଉ ଏବେ ବି କରୁଛି। ସେ ସବୁବେଳେ ତା ବାପା ବୋଉ ଭାଇ ଭଉଣୀମାନଙ୍କ କଥା ହିଁ ଚିନ୍ତା କରେ। ଯେବେଠୁ ତାର ବାହାଘର ହେଲା, ସେ ତମ ଆଉ ତମ ଘର ଲୋକଙ୍କ ପାଇଁ ଜୀବନ ଦେବାକୁ ବି ପଛେଇଲାନି। ମୋ ଅଚୁ ବହୁତ ସଚ୍ଚୋଟ ଦେବ। ଯାହାକୁ ଥରେ ଭଲ ପାଇଯାଏ, ତା ପାଇଁ ନିଜର ସବୁ କିଛି ହରେଇବାକୁ ବି ପଛାଏନି।
ମୁଁ ବୁଝିପାରୁଛି ତମେ କାହିଁକି ଦେବଙ୍କ ପାଖକୁ ଯିବାକୁ ଚାହୁଁନ ଆଉ ତମେ ଘରକୁ ବି ଯାଇପାରୁନ।
ମୋ ପାଖରେ ଆଉ କିଛି ରାସ୍ତା ନଥିଲା, ସେଇଥିପାଇଁ ମୁଁ ରାସ୍ତାରେ ଏମିତି ଚାଲୁଥିଲି। ଆଉ ଚାଲୁ ଚାଲୁ କେତେବେଳେ ମୁଁ ଜଙ୍ଗଲରେ ପହଞ୍ଚିଗଲି ସେ କଥା ମୁଁ ନିଜେ ବି ଜାଣିନି।
ତମେ ମୋତେ ବି ତ କଲ୍ କରିପାରିଥାନ୍ତ ଅର୍ଚ୍ଚନା, ମୁଁ ତମ ଫ୍ରେଣ୍ଡ, ତମେ ମୋ ଘରକୁ ବି ଆସିପାରିଥାନ୍ତ।
ମୁଁ ଏବେ ତମକୁ କେମିତି କହିବି ଯେ ତମକୁ ହିଁ ତ ନେଇକି ଦେବ ମୋତେ ଭୁଲ ବୁଝିଛନ୍ତି।
ରାନୀର ପ୍ରୋବ୍ଲେମ୍ ମୁଁ ବୁଝିସାରିଛି। ମୁଁ ଗୋଟିଏ NGO ସହିତ କଥା ହେବି, ସିଏ ତାର ପ୍ରପର୍ କେୟାର ନେବେ। ତମେ ତାଙ୍କ କଥା ଚିନ୍ତା କରିବା ଦରକାର ନାହିଁ। ତମେ ଚାଲ ମୋ ସାଙ୍ଗରେ।
କୁଆଡ଼େ?
ଦେବଙ୍କ ପାଖକୁ। ମୁଁ ଦେବଙ୍କ ସହିତ କଥା ହେବି। ତମର ଆଉ ଦେବଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି ତାର ସବୁ ସଲ୍ଭ ହେବ।
ସେ ସବୁ ଏତେ ସହଜ ନୁହେଁ ଋଷି।
ମୁଁ ଯଦି ସତ କହିବି ତାହେଲେ ସମସ୍ତେ ଅର୍ଚ୍ଚନାଙ୍କ ପାଇଁ ବ୍ୟସ୍ତ ହେଇପଡ଼ିବେ। ମୋ ଭୁଲର ଦଣ୍ଡ ମୋ ବାପା ବୋଉଙ୍କୁ ଆଉ ଦେଇପାରିବିନି। ଅର୍ଚ୍ଚନା ମିଳିଗଲେ ବୋଉ, ଆଉ ସିଏ ଠିକ୍ ବି ଅଛନ୍ତି।
ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। ଆମେ ତ ସମସ୍ତେ ଡରି ଯାଇଥିଲୁ।
ଅଚୁ କାହିଁ? କୋଉଠି ଅଛି ସେ?
ଅର୍ଚ୍ଚନାକୁ ମୁଁ ଘରେ ଛାଡ଼ି ଦେଇ ଆସିଛି। ସେ ବହୁତ ଥକି ଯାଇଥିଲେ ତ ସେଇଥିପାଇଁ।
କିନ୍ତୁ ଦେବ, ସେ ରାତି ସାରା କୋଉଠି ଥିଲା?
ମୋ ପାଇଁ ରାତି ସାରା ସିଏ ଗୋଟେ ଦୋକାନ ବାରଣ୍ଡାରେ ବସିଥିଲେ। ମୋତେ ଆପଣମାନେ ସମସ୍ତେ କ୍ଷମା କରିଦିଅନ୍ତୁ। ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଖାଲି କ୍ଷମା ମାଗିଦେବା ଯଥେଷ୍ଟ ନୁହଁ ଦେବ। ମୋ ଅଚୁ ରାତି ସାରା ଏକୁଟିଆ ବାହାରେ ଥିଲା। ଆଜି ଯଦି ତାର କିଛି ହେଇଯାଇଥାନ୍ତା ତାହେଲେ?
ତାକୁ ଆଜି ମୋ ପାଖରୁ କେହି ବଞ୍ଚେଇ ପାରିବେନି, ଆଉ ତୁ ବି ବଞ୍ଚି ପାରିବୁନି।
ଅଚୁ ତମ ସ୍ତ୍ରୀ, ତମେ ଯଦି ତାକୁ ଭୁଲ ବୁଝିବ, ତାକୁ ସହଯୋଗ ନ କରିବ, ତାପରେ ରାଗିବ, ସିଏ ତା କଷ୍ଟ କାହା ଆଗରେ କହିବ? ମୁଁ ମା ବୋଲି କହୁନି, କିନ୍ତୁ ମୋ ଅଚୁ ଅନ୍ୟ ଝିଅମାନଙ୍କ ଭଳି ନୁହଁ ଯିଏ ତା ସ୍ୱାମୀ ଉପରେ ରାଗିବ କି ସ୍ୱାମୀ ବିରୁଦ୍ଧରେ କିଛି କହିବ। ସେ ଯେତେବେଳେ ଝିଅ ହେଇ ଏଇ ଘରେ ଥିଲା, ଏ ଘରର ମାନ ସମ୍ମାନ ରକ୍ଷା କରୁଥିଲା, ଆଉ ଏବେ ବି କରୁଛି। ସେ ସବୁବେଳେ ତା ବାପା ବୋଉ ଭାଇ ଭଉଣୀମାନଙ୍କ କଥା ହିଁ ଚିନ୍ତା କରେ। ଯେବେଠୁ ତାର ବାହାଘର ହେଲା, ସେ ତମ ଆଉ ତମ ଘର ଲୋକଙ୍କ ପାଇଁ ଜୀବନ ଦେବାକୁ ବି ପଛେଇଲାନି। ମୋ ଅଚୁ ବହୁତ ସଚ୍ଚୋଟ ଦେବ। ଯାହାକୁ ଥରେ ଭଲ ପାଇଯାଏ, ତା ପାଇଁ ନିଜର ସବୁ କିଛି ହରେଇବାକୁ ବି ପଛାଏନି। ଆଉ ତମେ ଯଦି ତା କଥା ନ ବୁଝିବ, ତା ଉପରେ ରାଗିବ, ତାହେଲେ ସିଏ ତା ମନର କଥା କାହାକୁ କହିବ? ତା କଷ୍ଟ କାହାକୁ ଜଣେଇବ?
ମୋତେ କ୍ଷମା କରିଦିଅନ୍ତୁ ବୋଉ।
ବାସ୍ ବୋଉ, ଥାଉ। ଆମ ଅଚୁ ତ ମିଳି ସାରିଲାଣି, ଆଉ ଦେବ ବି ତାଙ୍କ ଭୁଲ ବୁଝି ସାରିଲେଣି।
ଆଉ ଦେବ ମୋତେ କଥା ଦେଇଛନ୍ତି, ସେ ଆଉ ତାଙ୍କ ନିଜଠୁ ଅଚୁ କେବେ ବି ଦୂରେଇ ଦେବେନି। ଆମ ଅଚୁ ଯଦି ଖୁସିରେ ରହିବ, ଆମର କ'ଣ ଦରକାର କହିଲୁ?
ହଁ ପ୍ରିୟମ୍ବଦା, ସ୍ୱସ୍ତିକ ଠିକ୍ କହୁଛି। ଅଚୁ ଯଦି ଦେବଙ୍କ ସାଙ୍ଗରେ ଖୁସିରେ ରହିବ, ତାହେଲେ ଆମର ଆଉ କ'ଣ ଦରକାର?
ମୁଁ ତାହେଲେ ଏବେ ଆସୁଛି।
ଆରେ ନାଇଁ ନାଇଁ, ଏମିତି କେମିତି ଚାଲିଯିବ? ଚା ଜଳଖିଆ କରିବ, ତାପରେ ଯାଇ ଯିବ।
ହଁ ଦେବ, ତମେ ଟିକେ ବସ।
ନାଇଁ, ଗୋଟେ ବହୁତ ଜରୁରୀ କାମ ଅଛି ତ, ଗୋଟେ ଗ୍ରାହକଙ୍କୁ ତାଙ୍କ ଗାଡ଼ି ଜଲ୍ଦି ଦେବାକୁ ହେବ, ସେଇଥିପାଇଁ ତାଙ୍କ ଗାଡ଼ି ଜଲ୍ଦି ଠିକ୍ କରିବାକୁ ହେବ ତ।
ଏମିତି ତ ତମେ କି ଅଚୁ ଏ ଘରକୁ ଆଉ ବେଶୀ ଆସିପାରୁନ। ଆଜି ଯଦି ଆସିଛ ତାହେଲେ ଖାଇକି ଯିବ, ମତେ ଭଲ ଲାଗିବ। ମୋ ସାଙ୍ଗରେ ଆସ।
ଆରେ ଦେବ, ତମେ ବସ, ମୁଁ ଟିକେ ରୁଚିକୁ ସ୍କୁଲ ପାଇଁ ରେଡ଼ି କରିଦେଉଛି। କାଲି ରାତି କଥା ତ ତମେ ଅଚୁ କିଛି ପଚାରି ନଥିବ, ତା ସହିତ ମୁଁ କଥା ହେବି, ତମେ ବସ।
ମୁଁ ତୁମକୁ କେମିତି କହିବି ଭାଇ, ଅର୍ଚ୍ଚନା ଏବେ ବି ଋଷିଙ୍କ ସାଙ୍ଗରେ ଅଛନ୍ତି। ମୁଁ ଜାଣିନି ଅର୍ଚ୍ଚନାକୁ ଆଉ କେମିତି ଫେରାଇ ଆଣିବି।
କ'ଣ ହେଲା? କ'ଣ ଭାବୁଛ ତମେ?
ନାଇଁ ନାଇଁ ତ, କିଛି ନାହିଁ।
ଆରେ ଚା ହେଇଗଲାଣି?
ହଁ ହଁ, ହେଇଗଲାଣି। ଏଇ ନିଅ ତମ ଚା। ଆଉ ଟିକେ ପରେ ଜଳଖିଆ ବି ହେଇଯିବ। ଦେବଙ୍କ ସାଙ୍ଗରେ ମିଶିକି ସମସ୍ତେ ଜଳଖିଆ କରିନେବ। ଅଚୁ ଯଦି ଦେବଙ୍କ ସାଙ୍ଗରେ ଆସିଥାନ୍ତା ତାହେଲେ ଟିକେ ଭଲ ଲାଗିଥାନ୍ତା।
ନାଇଁ ନାଇଁ, ଅଚୁ ଏବେ ଆରାମ କରୁଥିବ, ତାକୁ ଆରାମ କରିବାକୁ ଦିଅ। ସେ ରାତି ସାରା ଶୋଇନି ନା। ଦେବ ତ ହେଉଛନ୍ତି ଆମ ଘରର ପୁଅ, ତା ପରୀକ୍ଷା ସରିଲେ ତାକୁ ନେଇକି ଆସିବ। କ'ଣ କହୁଛ ଦେବ?